କୋଟପାଡ଼ ୟୁଥ ଫିଜିକାଲ ଏକାଡେମୀରେ ଗୁରୁଦିବସ ପାଳନ କରାଯାଇଛି। କୋଟପାଡ଼ ବିଧାୟକ ରୂପୁ ଭତ୍ରା ଯୁବକ ଯୁବତୀଙ୍କୁ ମାଗଣା ସେନା ଶାରୀରିକ ଏବଂ ମାନସିକ ପ୍ରଶିକ୍ଷଣ ଦେଉଛନ୍ତି। ବିଧାୟକ ହେବା ପରେ ବି ରୂପୁ ଭତ୍ରା ସମୟ ବାହାର କରି ସକାଳୁ ସକାଳୁ କୋଟପାଡ଼ ଷ୍ଟାଡିୟମ ପଡ଼ିଆରେ ପିଲାଙ୍କୁ ଶାରୀରିକ ପ୍ରଶିକ୍ଷଣ ଦେଉଛନ୍ତି। ଆଜି ସବୁଠି ଗୁରୁଦିବସ ପାଳନ କରାଯାଉଥିବା ବେଳେ କୋଟପାଡ଼ ୟୁଥ ଫିଜିକାଲ ଏକାଡେମୀରେ ମଧ୍ୟ ଗୁରୁଦିବସ ପାଳନ କରାଯାଇଛି। ଛାତ୍ରଛାତ୍ରୀମାନେ ବିଧାୟକ ରୂପୁ ଭତ୍ରା, ଚନ୍ଦ୍ରଧ୍ୱଜ ମାଙ୍ଗାଳି, ଗୌରାଙ୍ଗ ଚରଣ ନାୟକ ଏବଂ ଟେମରାଜ ମାଝୀଙ୍କୁ ଫୁଲଚନ୍ଦନ ଦେଇ ବନ୍ଦାପନା କରି ଆଶୀର୍ବାଦ ଗ୍ରହଣ କରିଥିଲେ। ତେବେ କେକ୍ କାଟି ପରସ୍ପର ମିଠା ଖୁଆଇଥିଲେ। ଗୁରୁମାନେ ଶିଷ୍ୟଙ୍କୁ ଆଶୀର୍ବାଦ କରିଥିଲେ। ଏ ସମ୍ପର୍କରେ ବିଧାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବୋରିଗୁମା ପ୍ରତିନିଧି ଏନ୍ ପିମ୍ପସ କୁମାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ଆଜି ହେଉଛି ପବିତ୍ର ଗୁରୁ ଦିବସ, ଗୁରୁ ଓ ଶିଷ୍ୟଙ୍କର ପବିତ୍ର ଦିନ। ଆଜି ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ବିଦ୍ୟାଳୟରେ ଗୁରୁ ଦିବସ ଧୁମଧାମରେ ପାଳିତ ହେଉଥିବା ବେଳେ କୋଟପାଡ଼ରେ ମଧ୍ୟ ୟୁଥ୍ ଫିଜିକାଲ ଏକାଡେମୀ ପକ୍ଷରୁ ଗୁରୁ ଦିବସ ପାଳନ କରାଯାଉଛି। ତ ଆମ ସହିତ ଅଛନ୍ତି ଯେଉଁ କୋଟପାଡ଼ ବିଧାୟକ ତଥା ପୂର୍ବତନ ଯେଉଁ ସେନାଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ ସାର୍, ଆଜି ହେଉଛି ପବିତ୍ର ଗୁରୁ ଦିବସ, ଗୁରୁ ଶିଷ୍ୟଙ୍କର ପବିତ୍ର ଯେଉଁ ବନ୍ଧନ ରହିଥାଏ, ଆଉ ପିଲାମାନେ ଯେଉଁ ଆଜି ସକାଳେ ସକାଳେ ଯେଉଁ ଆପଣମାନଙ୍କୁ ଯେଉଁ ବନ୍ଦାପନା କରିକିରି, ଯେଉଁ ପୂଜା ଅର୍ଚ୍ଚନା କରିକିରି ଯେଉଁ ଗୁରୁ ଦିବସ ପାଳିଲେ, ଆପଣ କେମିତି ଲାଗିଲା ସାର୍?
ଏହି ଅଞ୍ଚଳର ବେକାରୀ ଯୁବକ ଯୁବତୀମାନଙ୍କୁ କିପରି ଶାରୀରିକ, ମାନସିକ ତିଆରି କରିକିରି ତାଙ୍କୁ କିପରି ଆଗାମୀ ଦିନରେ ତାଙ୍କ ନିଜ ଗୋଡ଼ରେ ଛିଡ଼ା କରିବା ପାଇଁ ସେନାବାହିନୀରେ ଆମେ ତିଆରି କରିବା ପାଇଁ ପ୍ରଶିକ୍ଷଣ ଏଇଠି ଦେଉଛୁ। ସେହି ପରିପ୍ରେକ୍ଷୀରେ ଆଜି ଗୁରୁ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭ ଆଶୀର୍ବାଦ ଦେବି। ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ, ଯେଉଁ ତାଙ୍କର ଲକ୍ଷ୍ୟ ରଖିଛନ୍ତି ସେଇ ଲକ୍ଷ୍ୟ ପୂରଣ ହେଉ, ଏଇ ମୋର କାମନା।
ଯେଉଁ ଭାରତର ଇତିହାସର ପରମ୍ପରା ଯେଉଁ ଅଛି ଗୁରୁ ଶିଷ୍ୟର, କିପରି ଶିଷ୍ୟ ଗୁରୁକୁ କିପରି ପୂଜନ କରେ ଆଉ ଗୁରୁ କିପରି ଶିଷ୍ୟକୁ ନିଜର ସ୍ନେହ ବାଣ୍ଟି ଦେଶର ଭବିଷ୍ୟତକୁ କିପରି ପରମ୍ପରାକୁ ବଜାୟ ରଖି ତାଙ୍କେ ସଦ୍ମାର୍ଗରେ ଯିବେ, ଆଉ ସଦ୍ମାର୍ଗରେ ଗଲା ପରେ ମଧ୍ୟ ତାଙ୍କେ ଆମକୁ ଭୁଲିବେ ନାହିଁ କି ଆମେ ମଧ୍ୟ ତାଙ୍କୁ ଭୁଲିବୁ ନାହିଁ। ସେ ଯେଉଁ ପରମ୍ପରା ଯେଉଁ ଆମର ଅଛି, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ୟୁଥ୍ ଫିଜିକାଲ ଟ୍ରେନିଂ ଏକାଡେମୀରେ ଯେଉଁ ଆମର ଷ୍ଟୁଡେଣ୍ଟମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆଜି ବହୁତ ଆଡ଼ମ୍ବର ସହିତ କୋଟପାଡ଼ ଭୈରବ ପଡ଼ିଆଠାରେ ଆମକୁ ସମ୍ମାନ ଦେଇଛନ୍ତି। ଆମେ ମଧ୍ୟ ତାଙ୍କର ଦୀର୍ଘାୟୁ ଆଉ ତାଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା ଜଣାଉଛୁ।
ପଡ଼ିଆରେ ଆମ ସାର୍ମାନଙ୍କର ଆଜି ହଁ ପୂଜା କଲୁ ଆଉ ମିଠା ଦିଆହେଲୁ। ଆଉ ଆମକୁ ଶିଖାଉଛନ୍ତି କି ସାର୍ମାନେ ଫିଜିକାଲି ମେଣ୍ଟାଲି ଶିଖାଉଛନ୍ତି। ଆମର ସବୁ ସକାଳେ ଆସିକି ଆମେ 6ଟାରେ ଏଠି ରନିଂ କରୁ, ସବୁ ଶିଖାଉଛନ୍ତି। ଆମର pushups, high jump, long jump, running ସବୁକିଛି ଶିଖା ହେଉଛି। ଆଉ ଏଠି ଆମେ ଚାହୁଁଛୁ କି ଆମେ ଏଠି ଆସିକି ଆମେ ଆଗାମୀ ଦିନରେ କିଛି ଆମେ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜଣେ ଶିଷ୍ୟଙ୍କର କଥା ମଧ୍ୟ। ଆଉ ଏଭଳି ଗୁରୁ ଓ ଶିଷ୍ୟଙ୍କର ଅତୁଟ ନିବିଡ଼ ସମ୍ପର୍କ ରହୁ ଆଉ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ହଉ, ଏହା ହିଁ ନ୍ୟୁଜ୍ 7 ପକ୍ଷରୁ କାମନା। କୋଟପାଡ଼ରୁ ପିମ୍ପସ କୁମାର, ନ୍ୟୁଜ୍ 7।